ରାଜ୍ୟରେ ଡିସେମ୍ବର ୩୧ ସୁଦ୍ଧା ସୀମା ନିର୍ଦ୍ଧାରଣ ହେବ। ବଦଳିବ ଜିଲ୍ଲା, ସବ୍ ଡିଭିଜନ, ତହସିଲର ସୀମା। ରାଜସ୍ୱ ଗ୍ରାମର ସୀମା ମଧ୍ୟ ପରିବର୍ତ୍ତନ ହେବ। ନୂତନ ଜନଗଣନା ପୂର୍ବରୁ ସରିବ ସୀମା ନିର୍ଦ୍ଧାରଣ। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ବିଜ୍ଞପ୍ତି ଫଳରେ ନୂଆ ପଞ୍ଚାୟତ, ବ୍ଲକ, ଜିଲ୍ଲା ଗଠନ ଲାଗି ଫିଟିଛି ବାଟ। ସବୁଠୁ ବଡ଼ କଥା ହେଲା, ଆସନ୍ତାବର୍ଷ ଜାନୁଆରୀରୁ ଜନଗଣନା ଆରମ୍ଭ ହେଉଛି। ଏହା ପୂର୍ବରୁ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି। ରାଜ୍ୟରେ ଡିସେମ୍ବର ୩୧ ସୁଦ୍ଧା ସୀମା ନିର୍ଦ୍ଧାରଣ ହେବ। ବଦଳିବ ଜିଲ୍ଲା, ସବ୍ ଡିଭିଜନ, ତହସିଲର ସୀମା। ରାଜସ୍ୱ ଗ୍ରାମର ସୀମା ମଧ୍ୟ ପରିବର୍ତ୍ତନ ହେବ। ନୂତନ ଜନଗଣନା ପୂର୍ବରୁ ସରିବ ସୀମା ନିର୍ଦ୍ଧାରଣ। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ବିଜ୍ଞପ୍ତି ଫଳରେ ନୂଆ ପଞ୍ଚାୟତ, ବ୍ଲକ, ଜିଲ୍ଲା ଗଠନ ଲାଗି ଫିଟିଛି ବାଟ। ସବୁଠୁ ବଡ଼ କଥା ହେଲା, ଆସନ୍ତାବର୍ଷ ଜାନୁଆରୀରୁ ଜନଗଣନା ଆରମ୍ଭ ହେଉଛି। ଏହା ପୂର୍ବରୁ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି।